ଗିରଫ ହେଲେ ରକ୍ତ ଦଲାଲ। କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ଜଣେ ରୋଗୀଙ୍କ ସମ୍ପର୍କୀୟଠାରୁ 5000 ଟଙ୍କା ନେଇ 6 ୟୁନିଟ୍ ଭୁଲ ପ୍ଲାଟେଲେଟ୍ ଯୋଗାଇଥିବା ଅଭିଯୋଗରେ ଜଣେ ଦଲାଲକୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଅଜୟ ନାୟକ, ଘର ବାଲେଶ୍ୱର ସୋର ଅଞ୍ଚଳରେ ଓ ସେ କଟକ ବିଡ଼ାନାସୀରେ ରହୁଥିଲେ ବୋଲି ଜଣାପଡ଼ିଛି। ରୋଗୀଙ୍କ ସମ୍ପର୍କୀୟ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ନିକଟରେ ପ୍ଲାଟେଲେଟ୍ ନେଇ ପଚରାଉଚରା କରୁଥିବା ବେଳେ ଏହି ଦଲାଲଙ୍କ ହାବୁଡ଼ରେ ପଡ଼ିଥିଲେ। ସେ ଟଙ୍କା ନେଇ AB negative ବଦଳରେ 6 ୟୁନିଟ୍ ପଜିଟିଭ ପ୍ଲାଟେଲେଟ୍ ଦେଇଥିଲେ। ପରେ ରୋଗୀଙ୍କ ସମ୍ପର୍କୀୟ ଏନେଇ ପଚାରିବାରୁ ପ୍ୟାକେଟ୍ ଉପର ଲେଖାକୁ କଟାକଟି କରି ନେଗେଟିଭ ଲେଖିଦେଇ ରୋଗୀଙ୍କ ସମ୍ପର୍କୀୟକୁ ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଅନୁସନ୍ଧାନ କରି ଅଭିଯୁକ୍ତ ଦଲାଲକୁ ଗିରଫ କରିବା ସହ 6 ୟୁନିଟ୍ ପ୍ଲାଟେଲେଟ୍ ଓ 6ଟି ବ୍ୟାଗ୍ ଜବତ କରିଛି। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଭଞ୍ଜରତ୍ନ ନ୍ୟୁଜ୍।